ସୁଦର୍ଶନ ବସା, ଏ ବିଞ୍ଝୁଆ ଗାଁର ଏ ହରିହର ମନ୍ଦିରର ପରିଚାଳକ।
କେତେ ବର୍ଷ ହେଲାଣି ସଂକୀର୍ତ୍ତନ ଚାଲିଛି?
ସଂକୀର୍ତ୍ତନ ଆଜ୍ଞା ଦୀର୍ଘ ବର୍ଷରୁ ବହୁ ପୁରାତନ, ବହୁ ପୁରାତନ। ଆମର ବାପ ଅଜା ଆଗରୁ ମାନେ କୀର୍ତ୍ତନ ଚାଲିଛି।
କେତେଟା ଦଳ ରହିଛନ୍ତି, କିଭଳି ବ୍ୟବସ୍ଥା କରାଯାଇଛି?
ଏଠି 6ଟି ଦଳ ଆସିଛନ୍ତି, ବିଭିନ୍ନ ଦୂର ଦୂରାନ୍ତରୁ, ପୁରୁଲିଆ, ବିଭିନ୍ନ ବହୁ ଦୂରରୁ କୀର୍ତ୍ତନ ଦଳ ଆସିଛନ୍ତି।
ସଂକୀର୍ତ୍ତନ କ'ଣ କହିବେ? ନାମ ସଂକୀର୍ତ୍ତନ ସମ୍ପର୍କରେ, ନାମ ସଂକୀର୍ତ୍ତନ ସମ୍ପର୍କରେ କ'ଣ କହିବେ?
ଏ କଳି ଯୁଗରେ ହରି ନାମ ଛଡ଼ା ଆଉ ଗତି ନାହିଁ। କଳୌ ନାସ୍ତୈବ ନାସ୍ତୈବ ଗତିର ଅନ୍ୟଥା ହରି ନାମୈବ କେବଳ। ହରି ନାମ ଛଡ଼ା ଏ କଳି ଯୁଗରୁ ନିସ୍ତାର ପାଇବା ପାଇଁ ଆଉ ବାଟ ନାହିଁ। ତେଣୁ କଳି ଯୁଗରେ ହରି ନାମ ହିଁ, ଏ ରାଧାକୃଷ୍ଣ ନାମ ହିଁ ସାର।
ମୁଁ ଶ୍ରୀ ଘାସନାଥ ସାହୁ, ବିଞ୍ଝୁଆ, ଜଣେ ସାଧାରଣ ନାଗରିକ। ଆମର ଆଜି ଗ୍ରାମରେ 24 ପ୍ରହରୀ ନାମ ଯଜ୍ଞ ଚାଲିଅଛି। ଏହି ନାମ ଯଜ୍ଞକୁ ପୁରୁଲିଆରୁ ନିତ୍ୟାନନ୍ଦ ଦଳ ଏବଂ ଅନ୍ୟ ଗୋଟିଏ ଦଳ ଏଠିକୁ ଆସିଛି। ତାପରେ ମହୁଲବରୀ ଏବଂ ଆମ ଗ୍ରାମର ବାରିକ ସାହି ଦଳ ଏବଂ ଅନ୍ୟ ଦୁଇ ଦଳ ମଧ୍ୟ ଆମ ଏଠି ଆସି କୀର୍ତ୍ତନ ପରିବେଷଣ କରୁଛନ୍ତି। ଏହି ଆୟୋଜନ ଆମର ଗ୍ରାମର ପିଲାମାନଙ୍କ ଦ୍ୱାରା ବିଶେଷ ଭାବରେ ହେଉଅଛି। ସେ ଭିତରେ ରଜତ, ସନ୍ତୋଷ, ହରି ସାହୁ ଏମାନେ ପ୍ରମୁଖ ରହିଛନ୍ତି। ଏମାନଙ୍କୁ ନେଇ ଆମର ଏଇ କୀର୍ତ୍ତନ ଆଜି ଯାହା ଚାଲିଛି, ତାହା ଠିକ ଭାବରେ ସମ୍ପାଦିତ ହୋଇପାରୁଛି ଏବଂ ଅନ୍ୟାନ୍ୟ କର୍ମୀମାନେ ମଧ୍ୟ ସବୁ କ୍ଷେତ୍ରରେ ସହଯୋଗ କରୁଛନ୍ତି। ଖାଦ୍ୟ ପରିବେଷଣ କରିବା, ପାନୀୟ ଜଳ ପରିବେଷଣ କରିବା, ଏସବୁ ଦାୟିତ୍ୱ ମଧ୍ୟ ସମସ୍ତେ ସୁଚାରୁ ରୂପେ ତୁଲାଇ ପାରୁଛନ୍ତି। ଏହା ଆପଣଙ୍କ ମାଧ୍ୟମରେ ଗଣମାଧ୍ୟମକୁ ଯିବା ପାଇଁ ମୁଁ ନିବେଦନ କରୁଛି।
ଆପଣମାନେ ଶୁଣୁଥିଲେ କିଭଳି ଲୋକଙ୍କର ପ୍ରତିକ୍ରିୟା ଏବଂ କିଭଳି ଭାବେ ଦେଉଛନ୍ତି ଏ ସଂକୀର୍ତ୍ତନ, ନାମ ସଂକୀର୍ତ୍ତନ। ମଉସା, ଆପଣଙ୍କର ନାଁଟା କ'ଣ?
ମୋ ନାମ ଶ୍ରୀ ହରିଶ୍ଚନ୍ଦ୍ର ସାହୁ, ବିଞ୍ଝୁଆ।
କେତେ ବର୍ଷ ହେଲାଣି ସଂକୀର୍ତ୍ତନ କରୁଛନ୍ତି?
ମୋ ଛୁଆବେଳୁ ଦେଖୁଛି, ପ୍ରତ୍ୟେକ ବର୍ଷ କୀର୍ତ୍ତନ ହେଇ ଚାଲିଛି। ଭାଗବତ କୀର୍ତ୍ତନ, ଭାଗବତ ହେଉଥିଲା, କୀର୍ତ୍ତନ ବି ହେଉଥିଲା। ତ ଏ ବର୍ଷ, ଗତ ବର୍ଷ ବି ଅଷ୍ଟମ ପ୍ରହର କୀର୍ତ୍ତନ ହେଇଥିଲା, ଆଉ ଏ ବର୍ଷ 24 ପ୍ରହର କୀର୍ତ୍ତନର ପ୍ରୋଗ୍ରାମ ଅଛି। ଆଉ ଗ୍ରାମବାସୀମାନଙ୍କର ସମସ୍ତଙ୍କର ସହଯୋଗରେ ଆଜି ବହୁତ ଆନନ୍ଦ ଉଲ୍ଲାସ ସହିତ ଏହି ସଂକୀର୍ତ୍ତନ ଚାଲିଛି। ଆମର ଆଶା ବିଶ୍ୱାସ, ଭଗବାନଙ୍କର କୃପାରୁ ପ୍ରତିବର୍ଷ ଏଇଭଳିଆ କୀର୍ତ୍ତନ ଲାଗି ରହିଥାଉ ଗ୍ରାମର ବିଶ୍ୱର କଲ୍ୟାଣ ପାଇଁ। ବିଶ୍ୱ ଶାନ୍ତି ମହାଯଜ୍ଞ ଏ ହେଉଛି ନାମ ହରିନାମ ସଂକୀର୍ତ୍ତନ। ହରେ ନାମ ହରେ ନାମ ହରେ ନାମୈବ କେବଳମ କଳୌ ନାସ୍ତୈବ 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 ଗତିରନ୍ୟଥା। ଏ ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ବାଣୀ।
ବିଶେଷ ଭାବରେ ଏ ସଂକୀର୍ତ୍ତନ କାହିଁକି କରାଯାଏ?
କଳିଯୁଗରେ ସାର ହେଲା ହରିନାମ ସଂକୀର୍ତ୍ତନ। ସତ୍ୟ ଯୁଗରେ ଥିଲା ତପସ୍ୟା, ଯାଗ, ତାପରେ ଯାଗ ଯଜ୍ଞ। ଏବେ କଳିଯୁଗରେ ଭଗବାନ ସରଳ କରିଦେଇଛନ୍ତି ଯେ ହରିନାମ ସଂକୀର୍ତ୍ତନ। ଭଗବାନ ଶ୍ରୀକୃଷ୍ଣ ଯେ ଚୈତନ୍ୟ ରୂପରେ ଆସିକରି ଧରାଧାମକୁ ଆସିକରି ହରିନାମ ସଂକୀର୍ତ୍ତନ ପ୍ରଚାର ପ୍ରସାର କରିଥିଲେ। ହରିନାମ ସଂକୀର୍ତ୍ତନ କଲେ ବିଶ୍ୱ ଶାନ୍ତି ହୁଏ ଆଉ ବିଶ୍ୱର କଲ୍ୟାଣ ହୁଏ, ସବୁ ପାପ ତାପ ସବୁ ଧ୍ୱଂସ ହେଇଯାଏ। ତେଣୁକରି ହରି ସଂକୀର୍ତ୍ତନ କଳିଯୁଗରେ ଶ୍ରେଷ୍ଠ ସାର। ତେଣୁ ହରି ସଂକୀର୍ତ୍ତନ କରାଯାଏ।
ଧନ୍ୟବାଦ। ଆପଣ ଶୁଣୁଥିଲେ କିଭଳି ବିଞ୍ଝୁଆ ଗାଁର ଅନେକ ଶ୍ରଦ୍ଧାଳୁ ରହିଛନ୍ତି, ଭକ୍ତ ରହିଛନ୍ତି, ସଂକୀର୍ତ୍ତନ ପ୍ରେମୀ। ନାମ ଶ୍ରୀ ନାମଙ୍କର ରାମ ନାମ ବା ନାମ ସଂକୀର୍ତ୍ତନର କେବଳ ଶାନ୍ତି ପ୍ରତିଷ୍ଠା ହେଇପାରିବ ବୋଲି ଯାହା ପ୍ରତିଶ୍ରୁତି ଦେଉଥିଲେ ଏବଂ ଲୋକଙ୍କୁ ବିଶ୍ୱାସ କରି। ତେଣୁ ଏ ବିଞ୍ଝୁଆ ଗାଁର ଅତି ପ୍ରସିଦ୍ଧ ଗାଁ ରହିଛି, ଯାହାକି ଏ ଗାଁଟି ବିଶେଷ ଭାବରେ ଅନେକ ଓଡ଼ିଶା କ୍ଷେତ୍ରରେ ଏକ ଚର୍ଚ୍ଚିତ ଗାଁ। ଏ ବିଞ୍ଝୁଆ ଗାଁ କଳାର ମାଟି, କଳାର ଗାଁ ହେଉଛି ବିଞ୍ଝୁଆ ମାଟି। ତେଣୁ ଏ ବିଞ୍ଝୁଆ ମାଟିରେ ଦୀର୍ଘ ବର୍ଷ ଧରି ଏ ନାମ ସଂକୀର୍ତ୍ତନ ଚାଲୁଛି ବୋଲି ଯାହା ପ୍ରତିକ୍ରିୟା ରଖିଥିଲେ। ରାଇରଙ୍ଗପୁର ମେଘନାଥ ରିପୋର୍ଟ, ବିଜୟ ନ୍ୟୁଜ୍ ଓଡ଼ିଶା।